ବୁଖାରୀ ଯେ ଆତଙ୍କବାଦୀ ଧରା ପଡ଼ିଥିଲା, ଚଣ୍ଡିଖୋଲରେ ବାହା ହୋଇଥିଲା, ସେ ସନ୍ଦିଗ୍ଧ ଆତଙ୍କବାଦୀର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଦୁଇ ନେପାଳୀ ମହିଳାଙ୍କୁ ବିବାହ ପରେ ସେମାନଙ୍କ ଫୋନ୍ ଯୋଗେ ପାକିସ୍ତାନକୁ ଦେଉଥିଲା ତଥ୍ୟ। ବିବାହ କରିଥିବା ମହିଳାଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲା ବୁଖାରୀ। 7 ଜଣଙ୍କୁ ବିବାହ କରିଥିବା ବେଳେ ଆହୁରି 12 ଜଣଙ୍କୁ ବିବାହ ନେଇ କରିଥିଲା ଯୋଜନା। ବୁଖାରୀର ଜଣେ ସମ୍ପର୍କୀୟ ଭାଇଙ୍କୁ ଆତଙ୍କବାଦୀ ଲିଙ୍କ ମାମଲାରେ ଗିରଫ କରିଥିଲା କାଶ୍ମୀର ପୋଲିସ। ଗିରଫ ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ ଓଗାଳୁଛି ତଥ୍ୟ। ସୈୟଦ ଇଶାନ ବୁଖାରୀ ଏବେ ତଥ୍ୟ ସାମ୍ନାକୁ ଆଣୁଛି ସବୁ। ଦୁଇ ନେପାଳୀ ମହିଳାଙ୍କୁ ବିବାହ ପରେ ବିବାହ କରିଥିବା ମହିଳାଙ୍କୁ ତାଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ସେ ବାଧ୍ୟ କରୁଥିଲା ଏବଂ 7 ଜଣଙ୍କୁ ବିବାହ କରିଥିଲା, ଆହୁରି 12 ଜଣଙ୍କୁ ବିବାହ ପାଇଁ ଯୋଜନା ରଖିଥିଲା। ବୁଖାରୀର ଜଣେ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ ଆତଙ୍କବାଦୀ ଲିଙ୍କରେ କାଶ୍ମୀର ପୋଲିସ ପୂର୍ବରୁ ଗିରଫ କରିସାରିଛି। ଗିରଫ ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ, ଯିଏକି ଓଗାଳୁଛି ଏବେ ବିଭିନ୍ନ ତଥ୍ୟ। ତାର ଚାଞ୍ଚଲ୍ୟକର ତଥ୍ୟ ସବୁ ସାମ୍ନାକୁ ଆସୁଛି ଯେ କେତେ ବିବାହ କରିଥିଲା ଆଉ କେତେ ବିବାହର ସବୁ ଯୋଜନା ରଖିଥିଲା ବୁଖାରୀ। ବୁଖାରୀ ଯାହାକୁ ଓଡ଼ିଶାରେ ସେ ରହିଥିଲା, ନିଜର ଠିକଣା ବନାଇଥିଲା, ଓଡ଼ିଶାକୁ ସେଫ୍ ଜୋନ୍ ବନାଇଥିଲା ଓଡ଼ିଶାକୁ ଏବଂ ଏଇଠାରେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଥିଲା। ତେବେ 5 ବର୍ଷ ହେଲା ଏଠାରେ ରହିଥିଲା ଏବଂ ସାମ୍ନାକୁ ଆସିଲା ଯେବେ ଆତଙ୍କବାଦୀ ଲିଙ୍କର କଥା। ବିଭିନ୍ନ ପ୍ରକାର ରୂପ ବଦଳାଇ ସେ ରହୁଥିଲା, କେବେ ଡାକ୍ତର, କେବେ କୌଣସି ବଡ଼ କର୍ପୋରେଟ୍ ସଂସ୍ଥାରେ ମ୍ୟାନେଜର ଭାବେ କାମ କରୁଥିବାର ମଧ୍ୟ ପରିଚୟ ଦେଇକିନି ବୁଖାରୀ ଏଇଭଳି ବିଭିନ୍ନ ପ୍ରକାର ଆତଙ୍କବାଦୀ ଲିଙ୍କ ରଖୁଥିଲା। ତେବେ ଆଧାର କାର୍ଡ କରିବା ସମୟରେ ସରପଞ୍ଚ ଯେବେ ସନ୍ଦେହ କଲେ, ସେହି ସମୟରେ ଆଧାର କାର୍ଡ ପାଇଁକି ଦେଲେ ନାହିଁ ମଧ୍ୟ। ସେହି ସମୟରେ ସନ୍ଦେହ ହେବାରୁ ପରେ ତାଙ୍କ ନାଁରେ ମଧ୍ୟ ମାମଲା ଯାଜପୁରରେ କରାଯାଇଥିଲା ଥାନାରେ, କିନ୍ତୁ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିଲା ମଧ୍ୟ। ତେବେ ବୁଖାରୀ ଉପରେ ଯେବେ ସନ୍ଦେହ ଘନୀଭୂତ ହେଲା, ତାକୁ ପୋଲିସ ଗିରଫ କରିଛି। ତା ସାମ୍ନାରୁ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଅଛନ୍ତି। ସୌଭାଗ୍ୟ, ବୁଖାରୀ ଯାହା ଚାଞ୍ଚଲ୍ୟକର ତଥ୍ୟ ଦେଇଛି, ଯେତିକି ସେ ବିବାହ କରିଥିଲା, ଆହୁରି ଅନେକ ବିବାହର ଯୋଜନା ରହିଥିଲା, ଆତଙ୍କବାଦୀ ଲିଙ୍କ, ତାର ଜଣେ ସମ୍ପର୍କୀୟ ଭାଇ ଯାହାକୁ କାଶ୍ମୀର ପୋଲିସ ପୂର୍ବରୁ ଗିରଫ କରିଛି, ବିଭିନ୍ନ ପ୍ରକାର ଚାଞ୍ଚଲ୍ୟକର ତଥ୍ୟ ସବୁ ସାମ୍ନାକୁ ଆସୁଛି। ସୌଭାଗ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ସୈୟଦ ଇଶାନ ବୁଖାରୀ ଯିଏ ରହିଛି, ତାକୁ ଯେତେବେଳେ ଗିରଫ କରାଯାଇଛି, ବର୍ତ୍ତମାନ ତାକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରାଯାଉଛି। ୟାର ଭିତରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏସଟିଏଫ ହାତରେ ଲାଗିଛି। ଦେଖିବାକୁ ଯିବା ତ ତାକୁ ରିମାଣ୍ଡ ଅବଧି ଭିତରେ ତ ପଚରା ଉଚରା କରାଯିବ। ବିଶେଷ କରିକି ତାର ସମ୍ପର୍କୀୟ ଭାଇ ଯିଏ ରହିଥିଲା, ତାକୁ ମଧ୍ୟ ଆତଙ୍କବାଦୀ ଲିଙ୍କରେ ପୂର୍ବରୁ ଗିରଫ କରାଯାଇଥିଲା, ଯାହାକୁ ନେଇକି କାଶ୍ମୀର ପୁଲିସକୁ ଗୋଟେ ବଡ ସଫଳତା ମିଳିଥିଲା, ଯୋଉଥିପାଇଁ କାଶ୍ମୀର ପୁଲିସ ସହିତ ମଧ୍ୟ ଆଜି ଆଲୋଚନା କରାଯାଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ପୁଲିସ ମାନଙ୍କର। ସେଥିରେ କାଶ୍ମୀର ପୁଲିସ ସହିତ ପଞ୍ଜାବ ପୁଲିସକୁ ମଧ୍ୟ ଆଡ କରାଯାଇଥିଲା, କାହିଁକି ନା ଯେତେବେଳେ କି ଏ ଯୋଉ ଅଭିଯୁକ୍ତ ରହିଛି ବୁଖାରୀ, ତାର ବଡ ବାପା ଯିଏ ରହିଥିଲା, ତାକୁ ମଧ୍ୟ ପଞ୍ଜାବ ପୁଲିସ ନର୍କୋଟିକ କେସରେ ଗିରଫ କରିଥିଲା। ସେଥିପାଇଁ କି ପଞ୍ଜାବ ପୁଲିସ ଏବଂ କାଶ୍ମୀର ପୁଲିସ ଏମାନଙ୍କୁ ମଧ୍ୟ ଏଇଥିରେ ରଖାଯିବ ଏବଂ ଏମାନେ ମଧ୍ୟ ଆକୁ ତଦନ୍ତ କରିବେ। ଏହା ସହିତ ଗୋଟେ ବଡ ତଥ୍ୟ ପଦାକୁ ଆସିଛି, ଯେଉଁ ସମୟରେ ଏଇ ଯେତେବେଳେ ଗୋଟେ 420 ଥିଲା, ସେଇ ସମୟରେ 7 ଜଣଙ୍କୁ ବିବାହ କରିବାର କଥା ପଦାକୁ ଆସିଥିଲା। କିନ୍ତୁ ଯେତେବେଳେ କି ତାର ଜଣାପଡିଛି, ମାଟ୍ରିମୋନିଆଲ ସାଇଟରେ ପାଖାପାଖି 12 ଜଣଙ୍କୁ ସେ ପାଇପଲାଇନରେ ରଖିଥିଲା, 12 ଜଣଙ୍କୁ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲା। ତେବେ ଏସବୁ ବିବାହ ସେ କାହିଁ କରୁଥିଲା? କାହିଁକି ନା ଜଣକ ପରେ ଜଣକୁ ସେ ବ୍ୟବହାର କରୁଥିଲା, ସେମାନଙ୍କ ଆକାଉଣ୍ଟକୁ ବ୍ୟବହାର କରିବା ସହିତ ତାଙ୍କ ଦ୍ୱାରା କିଛି ତଥ୍ୟ ମଧ୍ୟ ଆଦାନ ପ୍ରଦାନ କରୁଥିଲା, ପାକିସ୍ତାନ ସହିତ ଲିଙ୍କରେ ରହୁଥିଲା, ଯୋଉଥିପାଇଁ କି ସେମାନଙ୍କୁ ସେ ବ୍ୟବହାର କରୁଥିଲା। ଏହା ସହିତ ଧର୍ମ ପରିବର୍ତ୍ତନ କରିବା କଥା କୁହନ୍ତୁ ଏବଂ ବିଶେଷ କରିକି ନେପାଳୀ ଏବଂ କେରଳୀ ଝିଅଙ୍କୁ ବିବାହ କରିବା କଥା କୁହନ୍ତୁ, ତ ଏଥିପାଇଁ କି ତାର ଗୋଟେ ବଡ ମସୁଧା ରହିଥିଲା, କେମିତି ସେ ସେମାନଙ୍କ ତଥ୍ୟ ଆଦାୟ କରିପାରିବ, ସେମାନଙ୍କ ଆକାଉଣ୍ଟରେ କଥାବାର୍ତ୍ତା କରିପାରିବ, କେମିତି ସେ କେମିତି ଲାଇମଲାଇଟକୁ ନ ଆସିବ। ତ ଏହା ସହିତ ଯୋଉ ନେପାଳୀ ମହିଳାଙ୍କୁ ବିବାହ କରୁଥିଲେ, ତାଙ୍କ ଆକାଉଣ୍ଟରୁ ମଧ୍ୟ ସେ କଥାବାର୍ତ୍ତା କରିଛି। ଏହା ସହିତ ଯିଏ କୁହାଯାଉଛି ଯେ ରହିଛି ମସୁଦ ରହିଛି, ମସୁଦ ସହିତ ମଧ୍ୟ ସେ କଥାବାର୍ତ୍ତା କରିଛି। ଚାଟ୍ ମଧ୍ୟ ଡିଲିଟ୍ କରାଯାଇଛି, ଯାହାକୁ ନେଇକି ମଧ୍ୟ ଛାନଭିନ କରାଯାଉଛି। ତାର କଲ୍ ଡିଟେଲ୍ସ ରେକର୍ଡଠୁ ଆରମ୍ଭ କରିକି ତାର ତଥ୍ୟ ଆଦାୟ କରାଯାଉଛି। ଯେତେବେଳେ ସେ ପୂର୍ବରୁ ଯେତେବେଳେ ରହିଛି, ତାର ଆକାଉଣ୍ଟ ପୂର୍ବରୁ କୋଉଠି ଥିଲା, କେତେଟା ସିମ୍ କାର୍ଡ ବ୍ୟବହାର କରିଥିଲା, କୋଉ କୋଉ ଫୋନ ବ୍ୟବହାର କରିଥିଲା, ଫୋନ ଗୁଡ଼ିକ କୋଉଠି ଡିସ୍ପୋଜ ଅଫ କରିଥିଲା, ଏହାର ଯେତେବେଳେ ହିଷ୍ଟ୍ରି
ବୁଖାରୀର ଜଣେ ସମ୍ପର୍କୀୟ ଭାଇକୁ ମଧ୍ୟ ଜମ୍ମୁ କାଶ୍ମୀର ପୋଲିସ ପୂର୍ବରୁ ଗିରଫ କରିଥିଲା ଏବଂ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ସନ୍ଦିଗ୍ଧ ଆତଙ୍କବାଦୀର ଚାଞ୍ଚଲ୍ୟକର ତଥ୍ୟ, ଯାହା ମଧ୍ୟରେ ଦୁଇ ନେପାଳୀ ମହିଳାଙ୍କୁ ସେ ବିବାହ କରିଥିବା କଥା ଆସୁଛି ଏବଂ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିବା କଥା ସାମ୍ନାକୁ ଆସୁଛି। 7 ଜଣଙ୍କୁ ବିବାହ ସେ କରିଥିଲା ଏବଂ ଆହୁରି 12 ଜଣଙ୍କୁ ବିବାହ କରିବା ନେଇ ଯୋଜନା ରହିଥିଲା। ଏତେ ବଡ଼ ଯୋଜନା କରୁଥିଲା ବୁଖାରୀ ଯେ ଭାରତର ବିଭିନ୍ନ ଜାଗାରେ କେରଳରୁ ନେଇ କାଶ୍ମୀର ପର୍ଯ୍ୟନ୍ତ ବିବାହ କରିଥାଏ ଏବଂ ସେଇଭଳି ତାର ଆତଙ୍କର ଯେଉଁ କାର୍ଯ୍ୟକଳାପ ରହିଛି କିମ୍ବା ନେଟୱାର୍କିଂ ମଧ୍ୟ ସେଇଭଳି ସେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିଲା।
7 ଜଣଙ୍କୁ ବିବାହ କରିବା ପରେ ଆହୁରି 12 ଜଣଙ୍କୁ ବିବାହ କରିବା ପାଇଁ ଯୋଜନା ରହିଥିଲା। ବିଭିନ୍ନ ଆକାଉଣ୍ଟର ତାର କଥା ଆସୁଛି ସାମ୍ନାକୁ, ଯାହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ତାକୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ବୁଖାରୀର ଜଣେ ସମ୍ପର୍କୀୟ ଭାଇକୁ ଆତଙ୍କବାଦୀ ଲିଙ୍କ ମାମଲାରେ ଗିରଫ କରିଥିଲା କାଶ୍ମୀର ପୋଲିସ। ଗିରଫ ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ ଉଗାଳୁଛି ତଥ୍ୟ। ସୈୟଦ ଇଶାନ ବୁଖାରୀ ଅନେକ ତଥ୍ୟ ସାମ୍ନାକୁ ଆଣୁଛି। ସୌଭାଗ୍ୟ, ତେବେ ପଞ୍ଜାବ ପୋଲିସ ଓ କାଶ୍ମୀର ପୋଲିସ ତାକୁ ପଚରାଉଚରା କରିବେ। ସେମାନେ ଫେଜ୍ ୱାଇଜ୍ ପଚରାଉଚରା କରିବେ ନା ଏକା ସାଙ୍ଗରେ ପଚରାଉଚରା କରିବେ ଏବଂ କେବେ ସେମାନେ ଆସି ପଚାରିବେ, ସେ ସମ୍ପର୍କରେ କ'ଣ ରହିଛି ସୂଚନା?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ କି ଯୋଜନା କରାଯାଉଛି, ମାନ୍ୟବର କୋର୍ଟ ବର୍ତ୍ତମାନ ସୁଦ୍ଧା ଅନୁମତି ଦେଇନାହାନ୍ତି ଏବଂ ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯିବ, ସେଇ ସମୟରେ କାଶ୍ମୀର ପୋଲିସ ଆସିକି ପଚରାଉଚରା ଏଇଥିପାଇଁ କରିବ, କାହିଁକି ନା ଯେତେବେଳେ କି ତାର ସମ୍ପର୍କୀୟ ଭାଇ ଯିଏ ରହିଛନ୍ତି ବୁଖାରୀର, ତାର ମଧ୍ୟ ପୂର୍ବରୁ ଲିଙ୍କ ରହିଥିଲା, ଯାହାକୁ ନେଇକି ଆତଙ୍କବାଦୀ ଲିଙ୍କରେ ଗିରଫ କରାଯାଇଥିଲା। ତ ସେ ବାବଦରେ ଏ ବ୍ୟକ୍ତିର କି ପ୍ରକାରର ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଏହାର ଯୋଉ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୋଲିସ ଏକାଠି କରିଛି, ସେଗୁଡ଼ିକର ସତ୍ୟସତ୍ୟ କଣ ରହିଛି ଏବଂ ତା ସହିତ କାଶ୍ମୀର ଲିଙ୍କ ବାବଦରେ ମଧ୍ୟ କାଶ୍ମୀର ପୋଲିସ ଗୋଟେ ବଡ ତଥ୍ୟ ଦେବେ। ଅନ୍ୟପଟେ ସେମାନେ ଏକାକାଳୀନ ହିଁ ପଚରାଉଚରା କରିବେ। ଅନ୍ୟପଟେ ଯେତେବେଳେ ତାର ବଡ ବାପାର ଯୋଉ ଲିଙ୍କ ରହିଛି, ନାର୍କୋଟିକ ଲିଙ୍କ ରହିଥିଲା, ତା ନାଁରେ ବହୁତ ଗୁଡିଏ ମାମଲା ମଧ୍ୟ ରହିଥିଲା, ଯାହାକୁ ପଞ୍ଜାବ ପୋଲିସ ଗୋଟେ ବଡ ଖୁଲାସା କରିଥିଲା। ସେଥିପାଇଁ ପଞ୍ଜାବ ପୋଲିସର ମଧ୍ୟ ଆବଶ୍ୟକତା ରହିଛି। ତ ଏଇ ରିମାଣ୍ଡ ଅବଧି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତା ସହିତ ଏନ୍ଆଇଏ ତ ତଦନ୍ତ କରୁଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ତ ତଦନ୍ତ କରୁଛି। ତ ୟାରି ଭିତରେ ସମସ୍ତଙ୍କୁ ଏକାଠି ବର୍ତ୍ତମାନ ମିଳିତ ଭାବେ ତଦନ୍ତ କରିବାକୁ ପଡିବ, କାହିଁକିନା ଏହା ଗୋଟେ ଅତି ସମ୍ବେଦନଶୀଳ ମାମଲା ଏବଂ ଏହା ଭିତରେ ଯେତେବେଳେ କୁହାଯାଉଛି ଆତଙ୍କବାଦୀର ଲିଙ୍କ କଥା କୁହାଯାଉଛି, ଆତଙ୍କବାଦୀ ବୋଲି କହିବା ଗୋଟେ ବଡ କଥା ନୁହେଁ। ତା ବିରୁଦ୍ଧରେ ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିବା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ବର୍ତ୍ତମାନ ସୁଦ୍ଧା କି ପ୍ରକାର ତଥ୍ୟ ଏସଟିଏଫ ପାଇଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଉଛି। କୁହାଯାଉଛି ଯେ ମୁସାରୀ ସହିତ ତାର ଲିଙ୍କ ରହିଥିଲା, କିଛି ଚାଟକୁ ଡିଲିଟ ମଧ୍ୟ କରାଯାଇଥିଲା, ତ ସେସବୁ ଗୁଡ଼ିକ ରିଟ୍ରାଇଭ କରାଯିବ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଆଇଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛନ୍ତି, ଯିଏକି ଆଇବି ଆଉ ଏନ୍ଆଇଏ ସହିତ ଅଧିକାରୀଙ୍କ ସହିତ ମଧ୍ୟ ବୈଠକ ହେଇଛି, ଯୋଉଟା କି ଭର୍ଚୁଆଲ ବୈଠକ ହେଇଛି। ତା ସହିତ କାଶ୍ମୀର ପଞ୍ଜାବ ପୋଲିସ ସହିତ ମଧ୍ୟ ସେମାନେ ତଥ୍ୟ ଆଦାନ ପ୍ରଦାନ କରିଛନ୍ତି। ଟେରର ଲିଙ୍କ ନେଇକି ଗୋଟେ ପ୍ରମାଣ ସଂଗ୍ରହ ଚାଲିଛି ଓ ସିଡିଆର ଆନାଲିସିସ୍ ସହିତ ଚାଟ୍ ଡକୁମେଣ୍ଟକୁ ମଧ୍ୟ ବିଶ୍ଳେଷଣ କରାଯାଇଛି। ତାର ବ୍ୟାଙ୍କ ଆକାଉଣ୍ଟ, ଆର୍ଥିକ କାରବାରକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। 6ଟି ଆକାଉଣ୍ଟ ସହିତ ଫଣ୍ଡିଂ ର ସୁରାକ ମଧ୍ୟ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ସୁଦ୍ଧା ପାଇଛି। ବୁଖାରୀ ଏସଟିଏଫ ଯୋଉ ତଥ୍ୟ ଦେଲା ବେଳେ ଯୋଉ ମିଛ କହୁଛି, ଯାହାକି ବାଟବଣା କରିବା ପାଇଁ ତଦନ୍ତକୁ ସେ ଚାହୁଁଛି, ତା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି ଏସଟିଏଫ ର ଟିମ୍। ଏହା ସହିତ ଗୋଟେ ବଡ କଥା ହଉଛି ଯେ ଯୋଉ କେରଳର ଯୁବକମାନଙ୍କୁ ସେ କିଭଳି ବୁଖାରୀ ପଠଉଥିଲା ପାକିସ୍ତାନକୁ, ଏହାର ଗୋଟେ ଲିଙ୍କ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି। ତେବେ ଏସଟିଏଫ ଯୋଉ ଚାଟ୍ ଗୁଡିକ ବର୍ତ୍ତମାନ ପାଇଛି, ସେ ଚାଟ୍ ଗୁଡିକ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ଯାହାକି ପାକିସ୍ତାନ ଲିଙ୍କରେ କଥାବାର୍ତ୍ତା ହେଇଛି। ଅନ୍ୟପଟେ 12ଟି ଯୁବତୀଙ୍କୁ ସେ ପାଇପ୍ ଲାଇନରେ ରଖିଥିଲା, ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ, ତାଙ୍କୁ ଆଗକୁ ବିବାହ କରିଥାନ୍ତା।
ପାକିସ୍ତାନୀ ଲିଙ୍କ କଥା ସାମ୍ନାକୁ ଆସୁଛି, ଏସଟିଏଫ କେତେ ଦିନର ରିମାଣ୍ଡ ପାଇଁ କି ଆବେଦନ କରିବେ, ଯେମିତିକି ସେ ସତ ସବୁ ସାମ୍ନାକୁ ଆଣିବ ଏବଂ ସବୁ ସତ ଯେମିତି ପଦାକୁ ଆସିବ ଯେ ସତରେ ତାର ଲିଙ୍କ ରହିଛି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ସହ?
ଦେଖନ୍ତୁ, ସେ 7 ଦିନର ରିମାଣ୍ଡ ପାଇଁକି ବର୍ତ୍ତମାନ ସୁଦ୍ଧା ଆବେଦନ କରାଯାଉଛି। 7 ଦିନ ରିମାଣ୍ଡ ଅବଧି ଭିତରେ କଣ ସବୁ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ତାଠୁ ହାସଲ କରାଯିବ, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଏହା ସହିତ ଗୋଟେ ବଡ କଥା ହଉଛି ଯେ ଯୋଉ 12 ଜଣ ମହିଳାଙ୍କୁ ସେ ପାଇପ୍ ଲାଇନରେ ରଖିଥିଲା, 7 ଜଣଙ୍କୁ ବିବାହ କରିଥିଲା, ତା ଭିତରେ ନେପାଳୀ 2 ଜଣ ଯୁବତୀ ଥିଲେ ଏବଂ କେରଳୀ ଯୋଉ ଯୁବତୀ ଥିଲେ, ସେମାନଙ୍କର ଆକାଉଣ୍ଟରେ ହିଁ ସେ ବ୍ୟବହାର କରୁଥିଲା, ପାକିସ୍ତାନ ସହିତ ଯୋଗାଯୋଗ ରହୁଥିଲା, ଯୋଉଥିପାଇଁ କି ବୁଖାରୀ ଲାଇମଲାଇଟକୁ ଆସିବ ନାହିଁ। ତ ଏଇ ଯୋଉ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, ମାନ୍ୟବର କୋର୍ଟ ତାକୁ କେତେ ଦିନ ପାଇଁ ରିମାଣ୍ଡ ଆବେଦନ ଦଉଛନ୍ତି ବା ଶୁଣାଣି କରୁଛନ୍ତି, ତା ଉପରେ ସମସ୍ତଙ୍କର ଫୋକସ ରହିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ତାକୁ ଯାଜପୁର ଜେଲରେ ରଖାଯାଇଛି। ଏହା ସହିତ ଯୋଉ 12 ଜଣଙ୍କ ସହିତ ସେ କଣ୍ଟ୍ରାକ୍ଟରେ ରହିଥିଲା, ପାଇପଲାଇନରେ ରହିଥିଲା, 12 ଜଣଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ହଉଥିଲା, ଯୋଉଟା କି ମାଟ୍ରିମୋନିଆଲ ସାଇଟରେ ମଧ୍ୟ ସେ ନିଜକୁ ଡାକ୍ତର ବୋଲି ବିଭିନ୍ନ ସମୟରେ ପରିଚୟ ଦେଇଛି। ତ ସେଇ ଯୋଉ ତାର ପ୍ରକୃତ କଥା ହଉଛି ତାର କଣ ମସୁଦା ଥିଲା ଏବଂ କୋଉ ପ୍ଲାନ ସେ ଥିଲା, ତାକୁ ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା ଏନ୍ଆଇଏ ଇଣ୍ଟେଲିଜେନ୍ସ ସହିତ ମଧ୍ୟ ଯୋଗାଯୋଗରେ ଏସଟିଏଫ ରହିଛି। ତେବେ ରିମାଣ୍ଡ ଅବଧିକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିବାକୁ ପଡିବ। ରିମାଣ୍ଡ ଅବଧି ପରେ ହିଁ ସବୁ ଜିନିଷ ତଥ୍ୟ ବା ସବୁ ପ୍ରମାଣ ପଦାକୁ ଆସିପାରିବ, ସୁଦେଷ୍ଣା।
ତେବେ ରିମାଣ୍ଡ ଅବଧି କେତେ ଦିନ ରିମାଣ୍ଡ ଅବଧିରେ ମିଳୁଛି, ତା ଉପରେ ରହିଛି ନଜର। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା। ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି। କୋର୍ଟରେ ହାଜର ହେବ ସନ୍ଦିଗ୍ଧ ଆତଙ୍କବାଦୀ ଏବଂ ରିମାଣ୍ଡ ପାଇଁ ଆବେଦନ କରୁଛି ଏସଟିଏଫ୍। ତେବେ କେତେ ଦିନ ରିମାଣ୍ଡ ମିଳୁଛି, ତା ଉପରେ ନଜର ରହିଛି। ବୁଖାରୀର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବୁଖାରୀକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରାଯାଉଛି ଏବଂ ପଞ୍ଜାବ ପୋଲିସ ଓ କାଶ୍ମୀର ପୋଲିସ ତାକୁ ପଚରାଉଚରା କରିବେ, ଜେରା କରିବେ। ତେବେ ରିମାଣ୍ଡରେ ନେବା ପାଇଁ ଏସଟିଏଫ୍ ଆବେଦନ କରିବ। କେତେ ଦିନିଆ ରିମାଣ୍ଡ ମିଳୁଛି? 7 ଦିନ ରିମାଣ୍ଡ ପାଇଁ ଆବେଦନ କରୁଛି ଏସଟିଏଫ୍ ଏବଂ କୋର୍ଟରେ ହାଜର ହେବ, ଯାହା ପରେ ଜଣାପଡ଼ିବ କେତେ ଦିନିଆ ରିମାଣ୍ଡରେ ମିଳୁଛି, କେତେ ଦିନିଆ ରିମାଣ୍ଡ ମିଳୁଛି ବୁଖାରୀକୁ। ଯେଉଁ ସମୟରେ ପଚରାଉଚରା କରାଯାଇ ତା ସାମ୍ନାରୁ ସତ ସବୁ ଉଗାଳାଯିବ। ଚଣ୍ଡିଖୋଲ ଏସଡିଜେଏମ୍ କୋର୍ଟରେ ହାଜର ହେବ ସୈୟଦ ଇଶାନ ବୁଖାରୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ଆମ ପ୍ରତିନିଧି ବିମଳ ପତି ଅଛନ୍ତି। ବିମଳ, ତେବେ ସନ୍ଦିଗ୍ଧ ଆତଙ୍କୀ ଯିଏକି ଯାଜପୁର ଧରା ପଡ଼ିଥିଲା, ତାକୁ ବର୍ତ୍ତମାନ ଏସ୍ଟିଏଫ୍ ମଧ୍ୟ ପଚରାଉଚରା କରିବା ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛନ୍ତି। ତେବେ ଯିଏକି ବର୍ତ୍ତମାନ 5 ବର୍ଷ ଧରି ସେଠାରେ କାର୍ଯ୍ୟକଳାପ କରିଥିଲା ଏବଂ ପୋଲିସକୁ ସନ୍ଦେହ ମଧ୍ୟ ହୋଇନଥିଲା, ଯେବେ ସେ ଧରା ପଡ଼ିଛି ଏବଂ ଆତଙ୍କବାଦୀ ଲିଙ୍କ କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ କେତେ ଦିନ ରିମାଣ୍ଡ ମିଳିବ କିମ୍ବା କେତେ ସତ ସେ ସାମ୍ନାକୁ ଆଣିବ, କ'ଣ ଲୋକମାନେ କ'ଣ ଆଶା କରୁଛନ୍ତି କିମ୍ବା ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ରିମାଣ୍ଡରେ ନେବା ସମୟରେ କ'ଣ ସତ ସାମ୍ନାକୁ ଆଣିପାରିବେ ବୁଖାରୀର? ବିମଳ।
ଦେଖନ୍ତୁ ସୁଦେଷ୍ଣା, ନିଶ୍ଚିତ ଭାବରେ ଏଇ ଯୋଉ ସମ୍ବେଦନଶୀଳ ଘଟଣା ପ୍ରସଙ୍ଗରେ ଯୋଉ ଆତଙ୍କୀ ଲିଙ୍କରେ ଯୋଉ ଗିରଫ ହେଇଛି ସୟଦ ଇଶାନ ବୁଖାରୀ, ତାକୁ ଚଣ୍ଡିଖୋଲ କୋର୍ଟରେ ଶନିବାର ଦିନ ସନ୍ଧ୍ୟାବେଳେ ହାଜର କରାଯାଇଥିଲା ଏବଂ ତାର ବେଲ୍ ରିଜେକ୍ଟ ହେବା ପରେ ତାକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେ ରଗଡି ଜେଲରେ ରହିଛି। ଯାହା ତଥ୍ୟ ରହିଛି ଏସଟିଏଫ ତରଫରୁ, ଯାହା ମଧ୍ୟ ଗତକାଲି ପ୍ରେସ୍ ମିଟ୍ ମାଧ୍ୟମରେ ତାଙ୍କର ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଥିଲେ, ଆଜି ହୁଏତ ଏସଟିଏଫ ଟିମ୍ର ଗୋଟିଏ ଟିମ୍ ଚଣ୍ଡିଖୋଲ ଏସଡିଜେଏମ୍ କୋର୍ଟରେ ପହଞ୍ଚିବେ ଏବଂ ରିମାଣ୍ଡ ପାଇଁ ଆବେଦନ କରିବେ। ରିମାଣ୍ଡରେ ଆବେଦନ କରାଗଲା ପରେ ସମ୍ଭବତଃ ଏସଟିଏଫ ପୁଣି ଥରେ ଇଶାନ ବୁଖାରୀକୁ ନିଜର କବ୍ଜାକୁ ନେବ ଏବଂ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଉଗାଳିବ। ମୋଟାମୋଟି ଭାବରେ ଏଇ ଯୋଉ ଇଶାନ ବୁଖାରୀର ଯୋଉ ଧର୍ମଶାଳା ଭଳି ନେଉଳପୁର ଅଞ୍ଚଳରେ ଯୋଉ ଯୁବତୀଙ୍କୁ ବିବାହ କରିଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟର, ସେଠିକି ନିୟମିତ ଭାବରେ ଯିବା ଆସିବା କରୁଥିଲେ। ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ଗୋଟେ ପ୍ରକାର ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ବିଭିନ୍ନ ସମୟରେ। ଏ ସମ୍ପର୍କରେ ମଧ୍ୟ ପୋଲିସ ପାଖରେ ଅଭିଯୋଗ ହେଇଥିଲା। ତେବେ ଗତକାଲି ଆମେ ଯେତେବେଳେ ସମ୍ପୃକ୍ତ ଅଞ୍ଚଳକୁ ଗସ୍ତ କରୁଥିଲୁ, ସେଠାରେ ମଧ୍ୟ ଲୋକମାନଙ୍କ ଭାବରେ ମନରେ ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମାନେ ଏଇ କଥାକୁ ଅତ୍ୟନ୍ତ ଘୃଣା ଚକ୍ଷୁରେ ଦେଖୁଛନ୍ତି ଏବଂ ସେମାନେ ଗୋଟେ ଯାହା ତଥ୍ୟ ଦଉଥିଲେ ଯେ ମୁସଲିମ କମ୍ୟୁନିଟି ତରଫରୁ ମଧ୍ୟ ଆଗାମୀ ଦିନରେ ଏସବୁ କଥାକୁ ବିଚାର କରାଯିବ। ଆଜି ସକାଳୁ ଦେଖିବାକୁ ମିଳିଛି ଯେ ଚଣ୍ଡିଖୋଲ କୋର୍ଟରେ ଯେହେତୁ ଏସଟିଏଫ ଟିମ୍ ହାଜର ହବ ଏବଂ ରିମାଣ୍ଡ ପାଇଁ ଆବେଦନ କରିବ, ତେଣୁ ସମସ୍ତ ଗଣମାଧ୍ୟମ ପ୍ରତିନିଧି ମାନଙ୍କର ମଧ୍ୟ ସେଇ ଘଟଣା ଉପରେ ନଜର ରହିଛି। ହୁଏତ ତାର ରିମାଣ୍ଡ ଆବେଦନ ଜଜଙ୍କ ଦ୍ୱାରା ମଞ୍ଜୁର ହେଲା ପରେ ଏସଟିଏଫ ତାକୁ ପୁଣି ଥରେ କବ୍ଜାକୁ ନେବ ଏବଂ ନୂଆ ନୂଆ କିଛି ତଥ୍ୟ ହୁଏତ ସାମ୍ନାକୁ ଆସିବ ବୋଲି ଆଶଙ୍କା କରାଯାଉଛି।
ବିମଳ, ଚଣ୍ଡିଖୋଲ ଏସଡିଜେଏମ୍ କୋର୍ଟରେ କେତେ ସମୟ ମଧ୍ୟରେ ହାଜର ହେବ ବୁଖାରୀ?
ଦେଖନ୍ତୁ, ଗୋଟେ କଥା ଯାହା ଆଇନଜୀବୀ ମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସେଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି, ଆଜି ସୟଦ ବୁଖାରୀକୁ ଆଜି କୋର୍ଟ ପରିସରକୁ ଅଣାଯିବ ନାହିଁ। କେବଳ ଏସଟିଏଫ ଅଧିକାରୀ ମାନେ ଆସିବେ। ସେମାନେ ସରକାରୀ ଓକିଲ ଜରିଆରେ ଆବେଦନ କରିବେ ରିମାଣ୍ଡ ନେବା ପାଇଁ। ତାପରେ ଜଜ୍ ତାର କେତେ ଦିନ ରିମାଣ୍ଡ ନେବା ପାଇଁ ଅନୁମତି ଦେବେ, ସେ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ବଢିବ। ସୁଦେଶ।
ତେବେ ଏ ଉପରେ ନଜର ରହିଛି କେତେ ଦିନିଆ ରିମାଣ୍ଡ ମିଳୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିମଳ ପତି ଅଧିକ ସୂଚନା ଦେଉଥିଲା ମୋ ପ୍ରତିନିଧି।